ବିଭିନ୍ନ ନଦୀରେ ଜଳସ୍ତର ବଢୁଛି। ଲଗାଣ ବର୍ଷାରେ ସବୁଠି ଜଳମଗ୍ନ ହୋଇଛି। ପାଣି ଜମିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ସେଭଳି ତଳିଆ ଅଞ୍ଚଳରେ ବସବାସ କରୁଥିବା ପରିବାରକୁ ଉଚ୍ଚ ସ୍ଥାନକୁ ନିଆଯାଉଛି। ତହସିଲଦାର ଓ ପ୍ରଶାସନିକ ଟିମ୍ର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଭୋଗରାଇ ବ୍ଲକର ବିଭିନ୍ନ ଅଞ୍ଚଳ ସହିତ କୁମ୍ଭୀରଗଡ଼ି ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି। 5ଟି ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇଛି। ପନ୍ତେଇ, କୁମ୍ଭୀରଗଡ଼ି, ବାଉଁଶଖଣା ଏବଂ ଖଳାବାଡ଼ିଆ, କୁହ୍ଲା ଆଦି ଗାଁ ଜଳବନ୍ଦୀ ହୋଇଛି। ଏସବୁ ଗାଁରେ ଲୋକଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯିବ ସେ ନେଇ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ନଦୀରେ ଜଳସ୍ତର ବଢୁଛି। ଲଗାଣ ବର୍ଷାରେ ସବୁଠି ଜଳମଗ୍ନ ହୋଇଛି। ପାଣି ଜମିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ସେଭଳି ତଳିଆ ଅଞ୍ଚଳରେ ବସବାସ କରୁଥିବା ପରିବାରକୁ ଉଚ୍ଚ ସ୍ଥାନକୁ ନିଆଯାଉଛି। ତହସିଲଦାର ଓ ପ୍ରଶାସନିକ ଟିମ୍ର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଭୋଗରାଇ ବ୍ଲକର ବିଭିନ୍ନ ଅଞ୍ଚଳ ସହିତ କୁମ୍ଭୀରଗଡ଼ି ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି। 5ଟି ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇଛି। ପନ୍ତେଇ, କୁମ୍ଭୀରଗଡ଼ି, ବାଉଁଶଖଣା ଏବଂ ଖଳାବାଡ଼ିଆ, କୁହ୍ଲା ଆଦି ଗାଁ ଜଳବନ୍ଦୀ ହୋଇଛି। ଏସବୁ ଗାଁରେ ଲୋକଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯିବ ସେ ନେଇ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି।